କଥା ମନେ ପଡୁଛି ନା ମନେ ପଡୁନି?
ହଁ, ମନେ ପଡୁଛି।
କ'ଣ ସବୁ ମନେ ପଡୁଛି?
ସେ ଯେତେ ଯାହା କହିଲେ ବି ନବୀନ ବାବୁଙ୍କ ଭଳିଆ କେହି ହେଇପାରିବେନି।
ହେଇପାରିବେନି?
ନାଇଁ।
କେମିତି? ତମେ ବା ଭୋଟ ଦେଇଛ ବିଜେପିକୁ।
ବିଜେପି ନୁହଁ, ଆମେ ବିଜେଡ଼ିକି ହିଁ ଦେଇଛୁ ନବୀନ।
ବିଜେପି କେମିତି ଆସିଲା?
ବିଜେପି ଆସିଲା, ଯିଏ ତାଙ୍କର ଇଏ ଅଛି,
ମାନେ ତମରି ବିଜେଡି ଲୋକମାନେ ମିଶିକି ପଦ୍ମକୁ ଆଙ୍ଗୁଠି ଗେଞ୍ଜି ଭୋଟ ଦେଲେ?
ହଁ।
ଆଉ ହଁ କି ନାଇଁ? ଆଉ କିଏ ବାହାରିବା ଲୋକ ଦେଇଛି?
ନାଇଁ, ସେଇଆ ବା ବିଜେଡି।
କାହିଁକି ଦେଲେ? ଆପଣ କଣ ପାଣ୍ଡିଆନକୁ ନେଇ କେମିତି ମତ ଆପଣଙ୍କର ମନ ଭିତରେ କ'ଣ ଅଛି ପାଣ୍ଡିଆନ ବାବୁଙ୍କୁ ନେଇ?
ନା, ପାଣ୍ଡିଆନ ବାବୁ କିଛି ନେଇ, ହଁ, ଭଲ ଲୋକ ସେ।
ଯଦି ଭଲ ଲୋକ, ତେବେ ଆପଣଙ୍କ ଦଳର ଲୋକ ପାଣ୍ଡିଆନକୁ ନେଇ ଅଧା ଚିଡ଼ିକି ଛାଡ଼ିଦେଲେ ବିଜେଡି।
ହଁ, ସେମିତି ଆମେ ତ କହିପାରିବୁନୁ କିଏ କ'ଣ କଲେ କହିଛନ୍ତି। ଆଉ ବିଜେଡ଼ି ତ ଆମେ ଜାଣିଛୁ, ବିଜେଡ଼ି ରହିବା କଥା, କେମିତି କ'ଣ ଗଲା ହାରି ଜାଣି ହେଲାନି କିଛି।
ଜାଣି ହେଲା?
ନା।
କିନ୍ତୁ ଆପଣଙ୍କ ଅନ୍ତର କେତେ ଦୁଃଖ ନବୀନ ବାବୁଙ୍କୁ ନେଇ?
ପ୍ରବଳ ଦୁଃଖ ହେଇଛି, ପ୍ରବଳ, ଆମେ କାନ୍ଦିଛୁ।
ଆମେ ଟିକେ କଥା ହେଇଗଲେ ଆଉ 2 ମିନିଟ୍, 2 ମିନିଟ୍। ତ ଆପଣ ଆଉ କହିବା କଥା ଭାଇ, ନୂଆ ସରକାର ଭିତରୁ ପାଖରୁ କ'ଣ ଆଶା କରୁଛନ୍ତି?
ଆମେ ନୂଆ ସରକାର ପାଖରୁ ଆଶା କରୁଛୁ, ନବୀନ ବାବୁ ଯାହା ଯାହା କରିଛନ୍ତି ସେଇଆ କରିବା ଦରକାର।
ସେଇଆ କଲେ ତ ସେ ସମାନ ହେଇଯିବେ, ଆଉ କ'ଣ ରହିଲା?
ସେ ଉପକାର କଲେ ଆମେ ଜାଣିବୁ ଯେ ଯିଏ ଭଲ କଲେ ଆମେ ତାଙ୍କୁ ହିଁ ଆଗକୁ ଆମେ ତାଙ୍କ ସହଯୋଗରେ ରହିବୁ।
ଯଦି ଏ 5 ବର୍ଷ ଭିତରେ କିଛି ଫରକ ନ ଦେଖିଲେ?
ନ ଦେଖିଲେ ଆମେ ଫେର ଚେଞ୍ଜ ହେବୁ।
କାହାକୁ ଦେବେ?
ଦେଖିବୁ ଯିଏ ଆଗକୁ।
କଂଗ୍ରେସକୁ ଆଣିବେ?
କଂଗ୍ରେସକୁ ଆଣି, କଂଗ୍ରେସର ସ୍ଥିତିବାନ ନାହିଁ, ଯେହେତୁ ନାହିଁ, କଂଗ୍ରେସର ମୂଳ ମେଢ଼ି ନାହିଁ, ତେଣୁକରି ତାକୁ ଆଣିବାଟା ଭାରି କଷ୍ଟ ହେବ, ଲୋକମାନେ ଚାହୁଁନାହାନ୍ତି।
ତାହେଲେ ବିଜେଡି ପୁଣି ଆଣିବେ?
ବିଜେଡ଼ିକୁ ଆଣିବୁ। ବିଜେଡ଼ି ବର୍ତ୍ତମାନ ଯଦି ପାଣ୍ଡିଆନକୁ ତାଙ୍କ ସାଙ୍ଗରେ ମିଶାଇବେ, ତାହେଲେ ବିଜେଡ଼ିକି ଆମେ ଆଣିବୁନୁ।
ତାହେଲେ ଆଉ ଦଳ କିଏ ରହିଲା?
ଚେଷ୍ଟା କରିବୁ ଯାହାକୁ ଇଏ କରିବା ପାଇଁ।
ଆଚ୍ଛା, ଭାଇଙ୍କର ସେ ଗୋଟିଏ କଥା ଯେ ସବୁ ହେଇଯିବ, ଆମେ ଯାହା କରିବା ଭଲ କରିବା, ମାନେ ବିଜେପିକୁ କହୁଛନ୍ତି। ଯଦି ଭଲ ନ କଲେ 5 ବର୍ଷ ପରେ ଭାଇ ପୁଣି ଆଙ୍ଗୁଠି ବଟମ ଯେମିତି ବିଜେଡ଼ିକୁ ଆଇସିୟୁରେ ଭର୍ତ୍ତି କରିଛନ୍ତି, ବିଜେପି କଥା ଅସମ୍ଭାଳ ହେଇଯିବ।
ସେଇଟା ହେବ, ସେଇଆ।
ସେଇଟା
ସେଟା ଲୋକମାନେ ଚାହୁଁଛନ୍ତି, ସେଇଟା ହେବ। ହେଲା କି? 5 ବର୍ଷ କ'ଣ ଅଛି? 5 ବର୍ଷ ଆମେ ଦେଖିବା ଯଦି ଗୋଟେ ମନ୍ତ୍ରୀ।
ତମର ଚୁଟି ଏବେ ପାଚିଛି, ଗଣିଲି ଏଇଠି 50ଟା ଖଣ୍ଡ ପାଚିଛି, 5 ବର୍ଷ ପରେ ସିଏ 300 ଖଣ୍ଡ ହେଇଯାଇଥିବ।
ହେଇଯିବ, ନହେଲେ ତା ପ୍ରତିକାର କରାହେବ। ବୁଝିପାରିଲେ?
ହଁ।
ପ୍ରତିକାର କରାହେବ, କାହିଁକି ନା ବର୍ତ୍ତମାନ ବୟସ ମୋର କମ।
କେତେ ବୟସ?
ମୋତେ ବର୍ତ୍ତମାନ 42।
42 ବର୍ଷରେ ଜଣା ପଡୁନା ତ, 25 ବର୍ଷ ଭଳିଆ ଲାଗୁଛ।
ମୋ ବୟସ 42 ବର୍ଷ।
ତମେ ବୟସ ଏତେ କମ୍ ଦେଖାଯିବ, ରାଜ କ'ଣ ଟିକେ ଫାଷ୍ଟ କହିଲ?
ରାଜ କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ।
ସେଇଟା ସବୁବେଳେ ଆଉ ହଁ ଡାଇନାମିକ୍ ଚେହେରା।
ଆମେ କର୍ମ କରୁଛୁ, ନାଇଁ, ବହୁତ ମୁଁ ଝଡ଼ି ଯାଇଛି, ଝଡ଼ି ଯାଇଛି ବହୁତ।
ଆଚ୍ଛା, ତ ଆଉ ଜଣେ ଭାଇ ଏଇଠି ଅଛନ୍ତି, ଭାଇଙ୍କ ଠାରୁ ପ୍ରତିଜ୍ଞା ନେବା। ଭାଇନା, ଗୋଟେ ଛୋଟିଆ ପ୍ରତିକାର ଦେଇ ଦେଇକି ଯାଆନ୍ତୁ। ଓଡ଼ିଶାରେ ବିଜେପି ଆସିବା ପରେ କ'ଣ ଲାଗୁଛି, ବିଜେପି ଭଲ କରିବ? କାହିଁକିନା ବିଜେଡ଼ି ବର୍ତ୍ତମାନ ଆଇସିୟୁରେ।
ମୁଁ ଭାଇ କିଛି କହିପାରିବିନି।
ଭାଇ କହିଲେ କିଛି କହିପାରିବେନି। ତେଣୁ ଯଦି ନ କହିପାରିବେ, ଏଗୁଡ଼ା ଅପରିଷ୍କାର ଜିନିଷ କଟ୍।